Cartoon Odisha TV.
Sir.
କଣ ହେଲା?
ସାର୍, ଆମେ କଣ କହୁଥିଲେ କି ନୂଆ ବର୍ଷ ଆସିଲାଣି, ସବୁ ସ୍କୁଲରେ ପିକନିକ ଯାଉଛନ୍ତି, ଆମେ ବି ପିକନିକ ଯାଇଥାନ୍ତେ।
ନା ନା, ସେ ପିକନିକ ଫିକନିକ ଯାଇ ହବନି, ଯାଅ ବସିକି ପାଠ ପଢ।
ଇଏ ତାହେଲେ ପାତ ତ ଆମେ ସବୁବେଳେ ପତେ, ଆଉ କେତେ ପାତ ପଢିବା? ସବୁବେଳେ ପାତ ପଢିଲେ ଦେହ କଲା ପାଇଦବ। ସେଥିପାଇଁ ତ ପିକନିକ ଟା ଗଲେ ଆମ ମନ ତାନ୍ତ ତୁତ ଆଉ ତବଲ ରହିବ, ଆଉ ଆମେ ପଲିକାରେ ବଲ ମାର ରଖିବା।
ହଁ ସାର୍, ଆମେ ଏଥର ସବୁ ପିଲା ମିଶିକି ପିକନିକ ଯିବା।
ହଉ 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 ହଉ, ଠିକ ଅଛି। ତମମାନେ ସବୁ ଯଦି ଏଥର କହୁଛ, ତାହେଲେ ଆମେ ବି ଏଥର ପିକନିକ ଯିବା।
ହଁ, ଆସିଗଲା ଆସିଗଲା, ଇଏ ବସ୍ ଆସିଗଲା। ଇଏ ଜଲ୍ଦି ଆସ, ଜଲ୍ଦି ଆସ।
ଟେରୁ, ତୁ ତ ପୁରା ବସର କଣ୍ଡକ୍ଟର ପରି ଡାକ ମାରୁଛୁ, କୋଉଠି ଶିଖିଲୁ?
ଭାଇ, ଇଏ ତେଲୁ ତବୁ ଦେଖିଦି, ଏ ତେଲୁ ତୁ ଅଲରାଉଣ୍ଡର। ଆତ ଆତ, ତବୁ ଆତ, ଏ ପିକନିକ କିଏ ଦିବ ଆତ।
ଟେରୁ ଭାଇ, ବସ୍ ଭଡା କେତେ ଟଙ୍କା?
ଇଏ ବୋଲା ନା, ଇଏ ବୋଲା ମାତ୍ର 1000 ଟଙ୍କା। ଏ ଯିଏ ନଦିବ ଇଏ 500 ଟଙ୍କା ଦବ, ଆଉ ଯିଏ 500 ଟଙ୍କା ବି ନଦବ ଯିଏ ଘରକୁ ପଲାଅ।
କେତେ ଟଙ୍କା ଭଡା?
ଇଏ କହିନି ବୋଲା 1000 ଟଙ୍କା। ଏ ତାହେଲେ ଆପଣ ଇଏ ତଲି ତା ତଲି, ଇଏ ଭୁଲ ହେଇଗଲା ନା, ଇଏ ବୋଲା ନାହିଁ ତାହେଲେ, ଏ ଫିଲି ଫିଲି, ଏ ବହୁତ ପଇସା ବୋଲା ଆପଣ ଦଉଛନ୍ତି ଭଲ ତାହେଲେ।
ହଉ ଥାଉ, ବହୁତ ନାଟକ ତୋର, ଏଥର ଚାଲ। ବସ୍ ଧୀରେ ଚଲେଇବୁ ରେ ଭାଇ, ପିଲାମାନେ ଡରିଯିବେ।
ଆଜ୍ଞା ସାର୍, ଜାଣିଛି, ଦ୍ରୁତ ଗତି ହଉଛୁ ମହାବିପତ୍ତି।
ଆରେ ବାহ, ସବୁ ଡ୍ରାଇଭର ସିନା ତମ ଭଳି ବୁଝି ସୁଝି ଗାଡ଼ି ଚଲାନ୍ତେ, ଆଉ କିଛି ଅସୁବିଧା ହୁଅନ୍ତା।
ସାର୍, ଆମେ କେଇଠିକି ପିକନିକ ଯାଉଛେ? ଆପଣ ପରା କହୁଥିଲେ ଏଇଟା ସିକ୍ରେଟ ଜାଗା, ବସରେ ଗଲେ କହିବେ ବୋଲି।
ଓ ହଁ ହଁ, ଆମେ ଏଥର ପିକନିକ ଯାଉଛେ ଆମ ଚାନ୍ଦିପୁର ବେଳାଭୂମି।
ଏ ଚାନ୍ଦିପୁର? ଏ ଚାନ୍ଦିପୁରକୁ ବା ମୁଁ ଦୌଡ଼ି ଦୌଡ଼ି ପଳେଇମି। ସେଠିକି ପିକନିକ ଯାଇ କିସ ହବ?
ଚୁପ୍, କହିଲା କଣ ନା ଦୌଡ଼ି ଦୌଡ଼ି ପଳେଇଥାନ୍ତି। ତମେ ଖାଲି ଚାନ୍ଦିପୁର ଦେଖିଥିବ, ହେଲେ ଚାନ୍ଦିପୁରର ଇତିହାସ ବିଷୟରେ ଜାଣିନଥିବ। ଚୁପଚାପ ଯେଉଠିକି ଯାଉଛେ ସେଇଠିକି ଚାଲ, ଆରାମସେ ବୁଲିବ, ଖେଳିବ, ସବୁ ଜିନିଷ ବିଷୟରେ ଜାଣିବ, ଆଉ ଭୋଜି ଖାଇବ, ଆସିବ। ବୁଝିଲ ପିଲେ, ଏଇଟା ହଉଛି ସାରା ଭାରତ ବିଖ୍ୟାତ ବାଲେଶ୍ୱରର ଚାନ୍ଦିପୁର ବେଳାଭୂମି। ଏଠାରେ ସମୁଦ୍ରର ପାଣି, ନାଲି କଙ୍କଡ଼ା ଦର୍ଶକମାନଙ୍କୁ ଯେତିକି ଆକର୍ଷଣ କରାଏ, ତା ଛଡ଼ା ଏଠି ଯେଉଁ କ୍ଷେପଣାସ୍ତ୍ର ଘାଟି ରହିଛି, ବିଭିନ୍ନ ପ୍ରକାର ମିସାଇଲ ଏଠି ସବୁ ଟେଷ୍ଟ କରାଯାଏ, ପରୀକ୍ଷା କରାଯାଏ, ବୁଝିଲ?
ସାର୍, ସେଇଟା କଣ ଏତେ ବଡ ବଡ ବିଲ୍ଡିଂ ସବୁ?
ଓ ଏଇଟା ହଉଛି ପାନ୍ଥ ନିବାସ। ଦୂର ସ୍ଥାନରୁ ଲୋକମାନେ ଆସିଲେ ଏଇଠି ସେମାନେ ରେଷ୍ଟ ନିଅନ୍ତି, ବିଶ୍ରାମ କରନ୍ତି, ଏଠି ରହିକି ଏ ଜାଗାକୁ ଉପଭୋଗ କରନ୍ତି। ହଉ ଚାଲ, ଏଥର ଆଗକୁ ଯିବା।
କାମ ଧନ୍ଦା ନାହିଁ, ଏଠିକି ଆସିକି ଗୋଟେ ବୁଢା ମୂର୍ତ୍ତି କରିଦେଇଛି।
ଚୁପ୍। ଆରେ, ସିଏ କିଏ ତୁ ଜାଣିଛୁ?
ସାର୍, ମୁଁ ଜାଣିଛି ସାର୍। ସେ ହେଉଛନ୍ତି APJ Abdul Kalam, the great Indian scientist and the missile man of India, ଏବଂ ସେ ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଥିଲେ।
ହଁ ନା, ମୁଁ ଭାବିଲି କଣ ଗୋଟେ ବୁଢା ଗୋଟେ। ସରି ସରି ସାର୍, ସରି, କ୍ଷମା କରିଦେବେ।
ହଉ, ଚାଲ ଯିବା, ଏଥର ସମୁଦ୍ର ଆଡେ ଟିକେ ବୁଲିବା।
ସମୁଦ୍ର କୂଳରେ କେତେ ସୁନ୍ଦର ଲାଗୁଛୁ। ଏ ଥଣ୍ଡା ଥଣ୍ଡା ପବନ, ସମୁଦ୍ରର ସଁ ସଁ ଗର୍ଜନ, ଆହା, ମନ ପୁରା ଶାନ୍ତି ହେଇଗଲା।
ପିଲାମାନେ, ବେଶୀ ଭିତରକୁ ଯାଅନି, ନହେଲେ ଲହରୀ ଭିତରକୁ ଟାଣି ନବ, ଆଉ ଫେରି ହବନି।
ଏ ନାଲି କଙ୍କଡ଼ା, ରହ, ତତେ ଆଜି ତତେ ଧରିକି ଖାଇବି।
ନା ମାଦଳ, ତାକୁ ଛାଡ଼ିଦେ। ଏ କଙ୍କଡ଼ାର ପ୍ରଜାତି ଧୀରେ ଧୀରେ ଲୋପ ପାଇଗଲେଣି। ଏ କଙ୍କଡ଼ା ନିଜ ସହିତ ଏ ଜାଗାର ସୌନ୍ଦର୍ଯ୍ୟ ମଧ୍ୟ ବଢାଉଛନ୍ତି। ଏମାନଙ୍କୁ ଛାଡ଼ିଦେ।
ଏ ନା ନା, ମୁଁ ଆକୁ ନେଇକି ପୋଡ଼ିକି ଖାଇବି।
ଛାଡ଼ ତାକୁ, ଜଲ୍ଦି ଛାଡ଼।
ହଁ ହଁ ସାର୍, ହଁ ସାର୍, ଛାଡ଼ି ଦଉଛି।
ଆରେ ଏ, ଚାଲ ଚାଲ, ସେପଟେ ଚାଲ।
ଆରେ, ହାଉଡ଼ା କୁଆଡ଼େ ଗଲା?
ଏଇଠି ତ ଆସୁଥିଲା।
ଏଉଠୁ କୁଆଡେ ଚାଲିଗଲା, ତମମାନେ ସବୁ ଜାଣିପାରିଲନି ନା?
ଏ ସାର୍, ମୁଁ ଦେଖିଥିଲି ହାଉଡ଼ା ନାଲିଆ କଙ୍କଡ଼ା ପଛେ ପଛେ ସମୁଦ୍ର ଆଡ଼କୁ ଯାଉଥିଲା। ବୋଧେ ସେ ଯାଇକି ସମୁଦ୍ରରେ ବୁଡ଼ି ହେଇଛି।
ମାଦଳ, ଚୁପ୍ କର। ଏମିତି ବେକାରିଆ କଥା କହୁଛୁ, ତତେ ଲାଜ ଲାଗୁନି? ହାଉଡ଼ାରେ କିଛି ହବନି। ହାଉଡ଼ା ଆମ ସାଙ୍ଗ, ସେ ଏଇଠି କେଇଠି ଥିବ।
କାହିଁ, କେଇଠି? ଏଠି ତ ଆମେ ଖାଲି ଅଛେ। ଏତେ ଜଲ୍ଦି ହାଉଡ଼ା ଗଲା କୁଆଡେ?
ହାଉଲା, ହାଉଲା, ଆମ ସାଙ୍ଗ ହାଉଲା, ତୁ କୁଆଡେ ଗଲୁ?
ହାଉଡ଼ା!
ସାର୍, ଶୀଘ୍ର ପୋଲିସକୁ ଖବର ଦିଅନ୍ତୁ।
ହଁ ବର୍ଷା, ତୁ ଠିକ କହିଛୁ। ମୁଁ ଏବେ ପୋଲିସକୁ ଫୋନ କରୁଛି।
ହାଉଡ଼ା, ହାଉଡ଼ା!
ପିଲାମାନେ, ମୁଁ ପୋଲିସକୁ ଫୋନ କରିଦେଇଛି, ସେମାନେ ଆସୁଥିବେ। ତମେ ଗାଡି ପାଖକୁ ପଳେଇ ଚାଲ।
ହାଉଡ଼ା, ତୁ ଆମ ବହୁତ ଭଲ ସାଙ୍ଗ ଥିଲୁ ରେ।
ହଁ ଲେ ଲାଦୁ, ମତେ ଟିକେ କଥା କହି ନ ପାରିଲୁ, ହେଲେ ଆମର ବହୁତ ଭଲ ସାଙ୍ଗ ଥିଲା ଲେ। ତୁ ଆଉଲା ପେଲିଆ।
ପିଲେ, ଚାଲ, ବସ୍ ପାଖକୁ ଚାଲ।
ଦା ମାଇଲା ବେ, ଇଏ ତ ଏଇଠି ବଇତି।
ହାଉଡ଼ା! ଯବା ଯବା।
ହାଉଡ଼ା, ତୁ ଏଠି କେମିତି ଆସିଲୁ?
ଯବା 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 ଯବା।
କିସ ହେଲା? ଲାଲି କଙ୍କଡ଼ା ଧରି ବୁଲି ଯାଇଥିଲୁ, ଆଉ ସେଠି ଆମକୁ ନ ପାଇକି ଗାଡି ପାଖକୁ ପଳେଇ ଆସିଛୁ।
ହେ ଭଗବାନ, ଏ ଛୁଆଟା ବି। ମୁଁ ମିଛଟାରେ ପୋଲିସକୁ ଫୋନ କରିକି ହଇରାଣ କଲି। ମୁଁ ଏବେ ପୋଲିସକୁ ଫୋନ କରି କହିଦଉଛି ଯେ ଆମ ଛୁଆ ମିଳିଗଲାଣି ବୋଲି।
ହାଉଡ଼ା, ଆମ ସାଙ୍ଗ, ତତେ କେତେ ଆମେ ଖୋଜିଲାଣି।
ଗୋଟେ ପ୍ରକାର ହାଉଡ଼ା ବି ଠିକ କରିଛି।
ଯେତେବେଳେ ସେ କାହାକୁ କିଛି ନ ପାଇଛି, ସିଧା ଗାଡ଼ି ପାଖକୁ ପଳେଇ ଆସିଛି। ଭଲ କରିଛି। ହଉ, ସେ ଯାହା ହେଲା ହେଲା, ଏଥର ଭୋଜି ଖାଇଦିଅ, ଶୀଘ୍ର ପଳେଇବା, ନହେଲେ ସନ୍ଧ୍ୟା ହେଇଯିବ।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି 5 ଟଙ୍କା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ଆଶୁତୋଷ ପାଣିଗ୍ରାହୀ ଝାରସୁଗୁଡ଼ା, ମନିତା ଭୋଇ, ଆରସ ଭାଇ, କାନ୍ଦି ବେହେରା ଢେଙ୍କାନାଳ, ସଂଗ୍ରାମ ମହାନ୍ତି ଗଞ୍ଜାମ, ସିଲି ବେହେରା ଢେଙ୍କାନାଳ, ସସ୍ମିତା ଦତ୍ତ ସୋର, କାନ୍ଦି ବେହେରା ପୁରୀ, ସେବକ କୁମାର ଦେବଗଡ଼, ବଳରାମ ମହାନ୍ତି। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଏକା କେଉଁଠାକୁ ପିକନିକ ଯାଇଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର। ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଆମ ଭିଡ଼ିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିକି ଯିବ ନା ଆଉ।